କୋଭାକ୍ସିନ୍କୁ ନେଇ ପୁଣି ଖୁସି ଖବର ଆସିଛି। ଆମେରିକାରେ 2ରୁ 18 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଭାକ୍ସିନ୍ ଦେବା ନେଇ ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଦେବା ସକାଶେ ଆମେରିକା ଔଷଧ ଓ ଖାଦ୍ୟ ପ୍ରଶାସନ ବା FDA ନିକଟରେ ଆବେଦନ କରିଛି ଭାରତ ବାୟୋଟେକ୍ର ଆମେରିକା ସହଭାଗୀ ସଂସ୍ଥା ଅକ୍ୟୁଜେନ୍। ଭାରତ ବାୟୋଟେକ୍ ପକ୍ଷରୁ ଡାକ୍ତର ରାସେଲ ଇଲା କହିଛନ୍ତି, ଆମେରିକାର FDA ନିକଟରେ ଭାରତ ବାୟୋଟେକ୍ ପକ୍ଷରୁ ଏ ଆବେଦନ କରାଯାଇଛି। ଯଦି ଏହାକୁ ଅନୁମତି ମିଳେ, ତେବେ ଆମେରିକାରେ ପିଲାଙ୍କୁ ସଞ୍ଜୀବନୀ ଦେବା ପ୍ରକ୍ରିୟା ଆରମ୍ଭ ହେବ। ଆମେରିକା ବାହାରେ 2ରୁ 18 ବର୍ଷ ବୟସର ପିଲାଙ୍କ କ୍ଷେତ୍ରରେ କୋଭାକ୍ସିନ୍ର ଟ୍ରାଏଲ୍ କରାଯାଇଥିବା ଦୃଷ୍ଟିରୁ ଏହାକୁ ଅନୁମତି ଦେବା ଲାଗି ଆବେଦନ କରାଯାଇଛି।